ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଜିଲ୍ଲାର ସମସ୍ତ ବୁଥ ସ୍ତରରେ ଶୁଣିବାର ବ୍ୟବସ୍ଥା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯଥା ଅଲିମ୍ପିକ୍ ଖେଳରେ ଭାଗ ନେଉଥିବା ଭାରତୀୟ ଖେଳାଳିଙ୍କୁ ଉତ୍ସାହ ବଢ଼ାଇବା, 26 ଜୁଲାଇ କାର୍ଗିଲ ଯୁଦ୍ଧ ବିଜୟ ଦିବସକୁ ଅମୃତ ଦିବସ ରୂପରେ ପାଳନ କରିବା, ଆଗାମୀ 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ରୂପରେ ପାଳନ କରିବା, ସ୍ୱାଧୀନତା ସେନାନୀଙ୍କ ଉପରେ ଚର୍ଚ୍ଚା କରିବା, ଅଗଷ୍ଟ 15ରେ ରାଷ୍ଟ୍ରୀୟ ଗାନ ଗାଇବା, ଛୋଟ ଛୋଟ କାମ କରି ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରିବା, ଲୋକାଲ ଫର୍ ଭୋକାଲ, ହ୍ୟାଣ୍ଡଲୁମ୍, ଖଦିକୁ ଉତ୍ସାହ ଦେବା, ଯୁବଶକ୍ତିକୁ ମନ୍ କି ବାତ୍ ମାଧ୍ୟମରେ ଦିଗ୍ଦର୍ଶନ ଦେବା, ରାଷ୍ଟ୍ର ପ୍ରଥମ, ଅନ୍ୟ ପ୍ରଥମ, ଅନ୍ୟ ସବୁ ପଛ, ଏପରି ବହୁତ ବିଷୟ ଉପରେ ଆହ୍ୱାନ ଦେଇଥିଲେ। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ସାଧାରଣ ସମ୍ପାଦକ ଶ୍ରୀ ତାପସ ପଟ୍ଟନାୟକ, ଶ୍ରୀ ସତ୍ୟାନନ୍ଦ ପାଣ୍ଡେ, ଶ୍ରୀ ସୁଶାନ୍ତ କୁମାର ବାଘଙ୍କ ସହ ଅନ୍ୟାନ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ କହ୍ନେଇଚରଣ ଡାଙ୍କ, ବରିଷ୍ଠ ନେତା ମାଗୁଣି ଗାଈଗୌରିଆ, ଶ୍ରୀ ପ୍ରେମାନନ୍ଦ ମିଶ୍ର, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ମୋର୍ଚ୍ଚାର ସଭାପତିଙ୍କ ସହ ବହୁ ବରିଷ୍ଠ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।